ମେଡିକାଲ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବିଧାୟକ ଧରିଲେ ଝାଡୁ, ନିୟମିତ ସଫେଇ କରିବାକୁ ପରାମର୍ଶ। ଆସିକା ଉପଖଣ୍ଡ ଚିକିତ୍ସାଳୟ ଏବଂ ଏନ୍ଏସି ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ମେଡିକାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସିକା ମେଡିକାଲ ପରିସରରେ ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ବାଲଗୋପାଳ ବେହେରାଙ୍କ ଅଧ୍ୟକ୍ଷତାରେ ବିଧାୟକ ସରୋଜ କୁମାର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ଡାକ୍ତର ଦୀପକ କୁମାର ସାମନ୍ତରାୟ, କାଉନସିଲର ଏବଂ ଏନ୍ଏସି ଏବଂ ମେଡିକାଲ କର୍ମଚାରୀ ଯୋଗଦେଇ ମେଡିକାଲ ପରିସରରେ ସଫେଇ କରିଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସଠାରୁ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ଅନେକ ସ୍ୱଚ୍ଛତା ଉପରେ ସଚେତନତା କାମ ଅନୁଷ୍ଠିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକ ଓ କର୍ମୀମାନଙ୍କୁ ପ୍ରତ୍ୟେକ ଦିନ ନିଜ ସମାଜ, ନିଜ ଘର, ନିଜ ଅଞ୍ଚଳ ସଫା ରଖିବାକୁ ବିଧାୟକ ସରୋଜ ପାଢ଼ୀ ମତ ରଖିଥିଲେ। ଏଥିସହିତ ବିଧାୟକ ନିଜେ ଝାଡୁ ଧରି ସଫେଇ କରି ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।